ଲୁଗା ପଡ଼ିଛି କିନ୍ତୁ ଲୋକ ନାହାନ୍ତି। ବଗି ଦେଖୁଛନ୍ତି ତ କି ଅବସ୍ଥାରେ। ଫଟୋ ଭିଡ଼ିଓ ସୁଟ୍ କରିବାକୁ ଦେଉନାହାନ୍ତି, କାହିଁକିନା ଯେଉଁଭଳି ସିଚୁଏସନ୍ ସେଗୁଡ଼ା ପଡ଼ିଛି, କେଉଁ ମୁମେଣ୍ଟରେ ବି ଗଡ଼ି ଯାଇପାରେ। ତ ସେଥିପାଇଁ ଯାଇଥିଲି ମୁଁ, ପୋଲିସ ଗୋଡ଼େଇଲେ। ମୁଁ ଆପଣଙ୍କୁ ପଚାରୁଛି, ସ୍ୱାସ୍ତିକ ରିପୋର୍ଟର ହିସାବରେ ମୁଁ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ତ ଆପଣ କୁହନ୍ତୁ, କାହିଁକି ଆସିଛନ୍ତି ଏଠାକୁ?
ହ୍ୟାଲୋ, ଶୁଭୁଛୁ ନା?
ହଉ, ବର୍ତ୍ତମାନ ବାପୁଜୀ ନାଦି ହେଇଛନ୍ତି। ଚାଲନ୍ତୁ, ଆଉ ଜଣେ ଆମର ହିତାଧିକାରୀକି ପଚାରିବା।
କ୍ୟାମେରାଟା ମତେ ଦିଅ।
ନା, ମୁଁ ଧରିଛି। ଏଠି ଆମର କଟି ବସିଛନ୍ତି।
ମତେ ଡାକିଲେ ପଳେଇ।
ନିଜେ ଧରନ୍ତୁ, ମୁଁ ପଚାରୁଛି, କାହିଁକି ଆସିଛନ୍ତି ଏଠି?
ମୁଁ ଆସିଛି କିଛି ସାହାଯ୍ୟ କରିବା ପାଇଁ, ଆଉ ଯେଉଁମାନେ ଆକ୍ସିଡେଣ୍ଟ ସ୍ଥଳରେ ପଡ଼ି ମରିଯାଇଛନ୍ତି ଆଉ ଯେଉଁମାନେ ତାଙ୍କୁ ଯେଉଁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ଆଉ।
ଆଚ୍ଛା, ଏପଟେ
ପଡ଼ି ମରିଯାଇଛନ୍ତି।
କିଏ ଆସିଛି ଏଠି? ହେଁ, ପଡ଼ିଗଲା ସେ। ସକାଳେ ଆସିକି ରବି ଆମର ଏଠି କାଠ ଚିରି ସାରିଲାଣି, ଦେଖନ୍ତୁ, ଏବେ ଖୋଜୁଛି। ସେ ବଡ଼ଟା ଚିରି ଦଉନୁ ରବି, ବଡ଼ଟା। ହେଁ, ଖୋଜୁଛୁ କିସ? ସେଗୁଡ଼ା ଚିରା ହବ ନା? ହଁ, ସହିତ ହେଉଛି ଲୋକ ବହୁତ ସାରା ଆସୁଛନ୍ତି ଦେଖିବାକୁ। କାଲି ମୁଁ ଉପରଓଳି ଯାଇଥିଲି ସେଠିକି ଦେଖିବାକୁ, ତ ମାର୍କେଟ ଯାଇଥିଲି। ମାର୍କେଟରେ ବହୁତ ସାରା ଲୋକ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ତ କେଉଁଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ କେଉଁଭଳି ଭାବରେ ବଗି ଗୁଡ଼ା ନଷ୍ଟ ହେଇଛି, ଏଇଭଳି ଦୃଶ୍ୟ ଲୋକ ବହୁତ ସାରା ଆସୁଛନ୍ତି ଚାରିଆଡ଼ୁ ଦେଖିବା ପାଇଁ। ଆଉ ବହୁତ ସାରା ମାର୍କେଟ ବି ଭିଡ଼ ହେଉଛି। ସକାଳେ ଯେହେତୁ ଗରମ କରୁଛୁ, ଅଳ୍ପ ଲୋକ ଆସୁଛନ୍ତି, କିନ୍ତୁ ଉପରଓଳି ବହୁତ ସାରା ଆସୁଛନ୍ତି। ତ କାମ ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ଚାଲିଛି। ତ ଆମକୁ କମ୍ୟୁନିକେସନ୍ ପାଇଁ ବହୁତ ବି ଅସୁବିଧା ହେଉଛି, ଆମେ ଏପଟରୁ ସେପଟୁ ଯାଇପାରୁନୁ। ତ ଚାଲନ୍ତୁ ଆଜି ଦେଖିବା। ସାମ୍ନାରେ ଦେଖନ୍ତୁ କେତେ ସାରା ଲୋକ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ସେପଟେ ମେନ୍ ରୋଡ଼ ଛାଡ଼ୁନାହାନ୍ତି ନା। ଇଏ ତ ବହୁତ କମ୍ ଲୋକ ଅଛନ୍ତି, ଆଗକୁ ଆହୁରି ଉପରଓଳି ବହୁତ ଲୋକ ଆସିବେ। ଏଗୁଡ଼ା ସବୁ ଗ୍ରୀନ୍ ଦିଆ, ଏପଟେ ବଗିଟାକୁ ପେଲି ଖସା ହେଇଛି। ହେଲାନି। ତ ସାମ୍ନାରେ ଦେଖନ୍ତୁ, ଯେଉଁ ବଗି ଗୋଟେ ଆକ୍ସିଡେଣ୍ଟ ହେଲା କେଉଁ ଭଳିଆ ପଡ଼ିଛି ଦେଖନ୍ତୁ। ମୁଁ ଆର ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ଆପଣମାନଙ୍କୁ ନେଇ ଆସିବି କାମ ସରୁ। ତ ତା ଭିତରକୁ ଆମେ ଯିବା, ପୁରା ଫୁଲ୍ ଭିତରୁ ବଗି ଭିତରକୁ ଯିବା, ଦେଖିବା। ଦେଖନ୍ତୁ କେରେ ସବୁ ପେଲିକି ପକେଇ ଦେଇଛନ୍ତି ଏପଟକୁ। ଏଇଟା କରମଣ୍ଡ। ଏଇ ଉପରେ ନ୍ୟୁଜ୍ ବାଲା ଏଠି ରିପୋର୍ଟ କରୁଛନ୍ତି। ତ ଦେଖନ୍ତୁ, ଲୋକ ଏବାଟେ ଯାଇକି କେମିତି ପୁରା ଘାସକୁ ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ, ଏଇ ସେଇ ଟ୍ରେନ୍ ଦେଖନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଲା। ଏଇଠି ଗୋଟେ କିଛି ପଡ଼ିଛି କନି, ବ୍ୟାଟେରୀ, ରେଲୱେ ବ୍ୟାଟେରୀ ପଡ଼ିଛି। କାଦୁଅ ପ୍ରବଳ ହେଇଛି। ଦେଖନ୍ତୁ, ବଗି ଭିତରେ କୋଉ ଭଳିଆ ହେଇଛି ଦେଖନ୍ତୁ। ବାବାରେ, କିଛି ନାହିଁ ଅବସ୍ଥା ଟ୍ରେନ୍। ଦେଖନ୍ତୁ, ଲୁଗା ପଡ଼ିଛି ଲୋକଙ୍କର, ଲୁଗା ପଡ଼ିଛି କିନ୍ତୁ ଲୋକ ନାହାନ୍ତି। ବଗି ଦେଖୁଛନ୍ତି ତ କି ଅବସ୍ଥାରେ। ଏଇଠି ସବୁ ମେସିନାରୀ ଜିନିଷ ଲାଗିଛି ସବୁ ଦେଖନ୍ତୁ।
ବେଡ୍ ପଡ଼ିଛି ଦେଖନ୍ତୁ, ଟ୍ରେନ୍ ଚକା ଦେଖନ୍ତୁ, କିଛି ନାହିଁ। ବେଡ଼ସିଟ୍ ଇଏ ସେ ଦୁନିଆର ଜିନିଷ ପଡ଼ିଛି। ବ୍ଲଡ଼ ଦେଖୁଛନ୍ତି କୁଆଡ଼େ ପଡ଼ିଛି ସବୁ। ସେପଟେ ସାମ୍ନାରେ ଦେଖନ୍ତୁ, ପୁରା ଛିନଛତ୍ର ଦେଖୁଛନ୍ତି ନା, ଯେଉଁ ଲୋକ ଥିବେ ତା ଭିତରେ କି ଅବସ୍ଥାରେ ଥିବେ ଦେଖନ୍ତୁ। ତ ଗ୍ରୀନ୍ କପଡ଼ା ଦିଆହେଇଛି, ଯେହେତୁ କାମ ଡିଷ୍ଟର୍ବ ନ ହଉ ସେଥିପାଇଁ ଗ୍ରୀନ୍ କଭର୍ ଦିଆହେଇଛି ସେଠି କିଛି। ସେଇଟା ହେଉଛି ଏସି ବଗିଟା ବୋଧେ। ଆଜି ଆସିଛ ନା ଦେଖିବା ପାଇଁ ନା?
ନା, ଆମେ ଆସିଥିଲେ ଫାଷ୍ଟ ଦିନ।
ନୀଳଗିରିରୁ ଆସିଛନ୍ତି। ଏଇଟା ଏସି ବଗି ବୋଧେ। ଟ୍ରେନ୍ କେତେ ଲାଗିଛି ଦେଖନ୍ତୁ, ଚପଲ, ଜୋତା, ବ୍ୟାଗ୍, ହ୍ୟାନ୍ ଟ୍ୟାନ୍ ସବୁ ପଡ଼ିଛି। ବାସ୍ନା ବି ସେଇଭଳିଆ ଭାବରେ ହେଉଛି ଦେଖନ୍ତୁ। ଏଇଟା ରିଜର୍ଭେସନ୍ ବଗି ଦେଖୁଛନ୍ତି କି ଅବସ୍ଥା ହେଇଛି। ତ ଇଏ ବି କେଉଁ ମୁମେଣ୍ଟରେ ଗଡ଼ି ବି ପାରେ, ଇଏ ଯେଉଁ ଅବସ୍ଥାରେ ଅଛି କେଉଁ ମୁମେଣ୍ଟରେ ଗଡ଼ି ଯାଇ ବି ପାରେ। ଦେଖନ୍ତୁ କେତେ ଜିନିଷ ଲୁଗା ପତ୍ର ପଡ଼ିଛି ଖାଲି। ଖାଲି ଲୁଗା, ଖାଲି ଲୁଗା, ଲୋକଙ୍କର ଛିଡ଼ା ଲୁଗା ଖାଲି ପଡ଼ିଛି। ହେ ଭଗବାନ, ସେଦିନ ସିଚୁଏସନ୍ କ'ଣ ହେଇଥିବ ଆପଣ ଖାଲି ଚିନ୍ତା କରନ୍ତୁ। ଭିଡ଼ିଓ ସୁଟ୍ କରିବାକୁ ଦେଉନାହାନ୍ତି, କାହିଁକିନା ଯେଉଁଭଳି ସିଚୁଏସନ୍ ସେଗୁଡ଼ା ପଡ଼ିଛି କେଉଁ ମୁମେଣ୍ଟରେ ବି ଗଡ଼ି ଯାଇପାରେ। ତ ସେଥିପାଇଁ ଯାଇଥିଲି ମୁଁ, ପୋଲିସ ଗୋଡ଼େଇଲେ ଦୌଡ଼ିକି ମୁଁ ପଳେଇ ଆସିଲି। କିଭଳି ଭାବେ ଫଟୋ ଉଠାଉ ଦେଖ, ଆମେ ଏତିକି ଯାଇଲେ ସେ ପୋଲିସ ଗୋଡ଼େଇଲେ ପଳେଇଆଇଲେ। ଦେଖନ୍ତୁ RPF ସବୁ କେମିତି ହେଉଛନ୍ତି ଦେଖ। ଚାଲନ୍ତୁ, ଆଜି ବହୁତ କିଛି ଆମେ ସେଠୁ ନେଇ ଆସିଛେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ପୋଲିସ RPF ବାଲା ଦେଖନ୍ତୁ କେଉଁଭଳି ଭାବରେ ସେପଟରେ ଆସିକି ଲୋକଙ୍କୁ ଗୋଡ଼ଉଛନ୍ତି। ଆମେ ସବୁ ଏତିକି ଯାଇଲେ ଦେଖିବା ପାଇଁ। ପୁରା କ୍ଲିୟର ହେଇଗଲା ପରେ ଆମେ ଭିତରକୁ ଯିବା, ପ୍ରତ୍ୟେକ ବଗି ଭିତରକୁ ଯିବା, ଯାଇକି ଦେଖିବା ବଗି ଭିତରେ କେଉଁଭଳି ଭାବେ ସିଚୁଏସନ୍। ତ ହୁଅନ୍ତନି ସବୁ ଭିତରକୁ ଯାଇକି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏତିକି ସାରା ଲୋକ ଏଇଠି ଅଛନ୍ତି ଦେଖନ୍ତୁ, ଦେଖିବା। କିସ କରୁଛୁ? ଚାବିଟା ନେବୁ ନା କିସ?
କିସ ନବ କି? ତାର ନା, ଆମ ବାଡ଼ିରେ ଫୁଟୁନି ନା ସେଠି।